ଭାରତର ତିଆରି 2 ଟଙ୍କିଆ କପର ନିକେଲ ମୁଦ୍ରା, 2 ରୁପିସ୍ ଛୋଟ ଓ ବଡ଼ ସାଇଜ୍ର ମୁଦ୍ରା, ଏହାର 10ଟି ସ୍କେୟାର ଆଉ ରେୟାର କଏନ୍ର ସମ୍ବନ୍ଧରେ, ଯାହାର ମୂଲ୍ୟ ଆଗକୁ ବଢ଼ିବ ଓ ବର୍ତ୍ତମାନ ଏହାର ମୂଲ୍ୟ କେତେ। ଯଦି ଏହା ଆପଣମାନଙ୍କ ପାଖରେ ଅଛି, ଏହା ଆଗକୁ ବହୁତ କାମରେ ଆସିବ, କିମ୍ବା ନଥିଲେ ଏହାକୁ ସଂଗ୍ରହ କରନ୍ତୁ ଆଉ ସାଇତିକି ପାଖରେ ରଖନ୍ତୁ। ଭବିଷ୍ୟତରେ ଏହାର ମୂଲ୍ୟ ବହୁତ ବଢ଼ିବ। ଏହାରି ଭିତରେ 2 ଟଙ୍କିଆ ମୁଦ୍ରାର ବଡ଼ ଓ ଛୋଟ ମୁଦ୍ରା ତାହା ଦୁଇ ପ୍ରକାରର ଅଟେ। ସେଗୁଡ଼ିକ କ'ଣ କ'ଣ ଅଟେ? ନମସ୍କାର ଦୋସ୍ତ, ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ମାଇ କଏନ୍ କଲେକ୍ସନ୍ ନ୍ୟୁମିସ୍ମେଟିକ୍ କରେନ୍ସି ଦୁନିଆରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ପାଖରେ ଠିକ୍ ଭାବରେ ସମୟ ରହୁଛି, ସେତେବେଳେ ଆପଣ ସ୍ଥିର ମନରେ ଦେଖନ୍ତୁ, ବୁଝନ୍ତୁ। ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଲାଇକ୍ ସେୟାର ମଧ୍ୟ କରିନିଅନ୍ତୁ। ହଁ, ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକିନା ମୋର ଆଗକୁ ଆଗକୁ ଯେତେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ଆଜିର 2 ଟଙ୍କିଆ 10 ଗୋଟି ସ୍କେୟାର ଓ ରେୟାର କଏନ୍ ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2 ରୁପିସ୍ 1990 ମସିହାର କପର ନିକେଲରେ ତିଆରି ତିନି ଗୋଟି ବଡ଼ ମୁଦ୍ରା ବିଷୟରେ। ତାପରେ 2 ରୁପିସ୍ 2004 ମସିହାର କପର ନିକେଲର ତିଆରି ତିନି ଗୋଟି ଛୋଟ ମୁଦ୍ରା ବିଷୟରେ। ଆଉ ଚାରୋଟି ହେଲା 1992, 1994, 1996, 2002 ମସିହାର କପର ନିକେଲ ମୁଦ୍ରା, ଯାହାକି ନୋଇଡ଼ା ମିଣ୍ଟ ମାର୍କର ଛୋଟ ଛୋଟ ମୁଦ୍ରା ଅଟେ। ଏହି 10 ଗୋଟି ମୁଦ୍ରା ବିଷୟରେ ଆଜିର ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ 2 ଟଙ୍କିଆ ମୁଦ୍ରାର 1982 ମସିହାର ବଡ଼ ମୁଦ୍ରା ବା ବିଗ୍ ସାଇଜ୍ରେ ଛପାଯାଇଥିଲା, ଯାହାକି ରିପବ୍ଲିକ୍ ଇଣ୍ଡିଆ କମମୋରେଟିଭ୍ କଏନ୍ ସ୍ମାରକ ମୁଦ୍ରା ଭାବରେ ମାର୍କେଟକୁ ପ୍ରଚଳନ ଜରିଆରେ ଆସିଥିଲା। ଏହା ଦୁଇଟି ମୁଦ୍ରା ଓ ଦୁଇ ପ୍ରକାରର ସ୍ମାରକ ମୁଦ୍ରା ଅଟେ। ସେହି ଦୁଇ ଗୋଟି ମୁଦ୍ରା ଭିତରୁ ଗୋଟିଏ ମୁଦ୍ରା ହେଲା ନବମ ଏସିଆନ୍ ଗେମ୍ସ, ଆଉ ଗୋଟିଏ ମୁଦ୍ରା ହେଲା ନ୍ୟାସନାଲ୍ ଇଣ୍ଟେଗ୍ରେସନ୍ ଅଟେ। ଏହା କପର ନିକେଲରେ ତିଆରି କମମୋରାଟିଭ୍ କଏନ୍ ଅଟେ। ଏହା ବଡ଼ ସାଇଜ୍ ଓ ଏହାର ୱେଟ୍ 8 ଗ୍ରାମ ଅଟେ। କିନ୍ତୁ 1990 ମସିହାରେ ପ୍ରଥମ କରି ବଡ଼ ସାଇଜ୍ର 2 ଟଙ୍କିଆ ଡେଫିନେଟିଭ୍ ରେଗୁଲାର କଏନ୍ ମୁଦ୍ରିତ ହୋଇଥିଲା, ଯାହାର ଥିମ୍ ନ୍ୟାସନାଲ୍ ଇଣ୍ଟେଗ୍ରେସନ୍ ଥିଲା, ଯାହାକି ଦେଖିବାକୁ ଅବିକଳ 1982 ମସିହାର 2 ଟଙ୍କିଆ କଏନ୍ର ଥିମ୍ସ ଓ ୱେଟ୍ ସବୁ ଏକାପରି ଅଟେ। ତେଣୁ ଏହାର କୌଣସି ଫରକ ବା ଡିଫରେନ୍ସ ନାହିଁ। କେବଳ ଏକମାତ୍ର ଫରକ ଯାହାକି ମସିହା ଅଟେ। ଏହି ମସିହାର ଫରକ ଯୋଗୁଁ ଆମେ କମମୋରେଟିଭ୍ ଓ ଡେଫିନେଟିଭ୍ ରେଗୁଲାର କଏନ୍ ଭାବରେ ଚିହ୍ନିପାରିବା। 1982 ମସିହାର ନ୍ୟାସନାଲ୍ ଇଣ୍ଟେଗ୍ରେସନ୍ ଥିମ୍ର କଏନ୍କୁ କମମୋରାଟିଭ୍ ବା ସ୍ମାରକ ମୁଦ୍ରା ଭାବରେ ଜାଣିବା, ଆଉ ବାକି 1990 ମସିହାର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମୁଦ୍ରାକୁ ଡେଫିନେଟିଭ୍ ବା ରେଗୁଲାର ମୁଦ୍ରା ଭାବରେ ଜାଣିବା। ଏହି 1990 ମସିହା ଠାରୁ 2004 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ 2 ଟଙ୍କିଆର କପର ନିକେଲ ବଡ଼ ଛୋଟ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମୁଦ୍ରା ଛପାଯାଇଅଛି, ତାହା ସବୁ ଡେଫିନେଟିଭ୍ କଏନ୍ ଅଟେ। ତେଣୁ ଚାଲନ୍ତୁ ପ୍ରଥମେ 1990 ମସିହାର ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କଏନ୍ ବିଷୟରେ ଜାଣିବା। 1990 ମସିହାର 2 ରୁପିସ୍ କପର ନିକେଲର ବିଗ୍ ସାଇଜ୍ର କଏନ୍ ମୁଦ୍ରିତ ହୋଇଥିଲା। ଏହା ତିନୋଟି ସ୍ଥାନରେ ତିଆରି ହୋଇଥିଲା: କାଲକାଟା, ମୁମ୍ବାଇ ଓ ହାଇଦ୍ରାବାଦ। ଏହି ତିନୋଟି ସ୍ଥାନରେ ତିଆରି ହୋଇଥିଲା। ଏହାର ଦାମ ଓ ଫିଚର୍ ବିଷୟରେ ଜାଣିବା। ଏହି ତିନୋଟି ମୁଦ୍ରାର ଫିଚର୍ ଏକା ଅଟେ। ତାହେଲେ ଏହାର ଫିଚର୍ ହେଲା, ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଡେଫିନେଟିଭ୍, ଇୟର୍ ହେଲା 1990, ଭ୍ୟାଲୁ ହେଲା 2 ରୁପିସ୍, କରେନ୍ସି ହେଲା ରୁପି, ମେଟାଲ ହେଲା କପର ନିକେଲ, ୱେଟ୍ ହେଲା 8 ଗ୍ରାମ, ସାଇଜ୍ ହେଲା 28 mm, ଥିକନେସ୍ ହେଲା 1.93 mm। Shape ହେଲା ରାଉଣ୍ଡ, ଏଜ୍ ହେଲା ସିକ୍ୟୁରିଟି ଏଜ୍। ମିଣ୍ଟ ହେଲା କାଲକାଟା, ବମ୍ବେ, ହାଇଦ୍ରାବାଦ। ଏହାପରେ ଏହାର ଓଭର୍ସ ସାଇଡ଼୍ ଓ ରିଭର୍ସ ସାଇଡ଼୍ ଜାଣିବା। ଓଭର୍ସ ସାଇଡ଼୍ରେ ହେଲା ଅଶୋକ ପିଲର ଅଛି, ତାର ତଳେ ସତ୍ୟମେବ ଜୟତେ ଲେଖାଥିବା ବେଳେ ତାର ଠିକ୍ ତଳକୁ 2 ରୁପିସ୍ର ଡିନୋମିନେସନ୍ ଦିଆଯାଇଅଛି। ଆଉ ଅଶୋକ ପିଲରର ବାମ ପାର୍ଶ୍ୱରେ ହିନ୍ଦୀରେ ଭାରତ ଓ ରୂପେୟା ଲେଖାଥିବା ବେଳେ ଡାହାଣ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ଓ ରୁପିଜ୍ ଲେଖା ଅଛି। ଏହା ଥିଲା ଓଭର ସାଇଡ଼୍। ରିଭର୍ସ ସାଇଡ଼୍ରେ ହେଲା ଭାରତର ମାନଚିତ୍ର ଅଙ୍କାଯାଇଥିଲା ବେଳେ ତାର ମଝିରେ ଜାତୀୟ ପତାକା ଅବସ୍ଥିତ ଅଛି। ଆଉ ହିନ୍ଦୀରେ ରାଷ୍ଟ୍ରୀୟ ଏକତା ଲେଖାଥିବା ବେଳେ ଇଂରାଜୀରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଲେଖାଯାଇଅଛି। ଆଉ ଠିକ୍ ତଳ ଭାଗରେ ମସିହା ଲେଖାଥିବା ବେଳେ ତାହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା ଥିଲା ରିଭର୍ସ ସାଇଡ଼୍। ହଁ ତ ଦୋସ୍ତ, ଏଇଠି କହି ରଖେ, ବାକି 1990 ମସିହାର 2 ରୁପିସ୍ କଏନ୍ର ଫିଚର୍ ମଧ୍ୟ ସମାନ ଅଟେ। ତେଣୁ ଆମେ ଏଇ ତିନୋଟି ମୁଦ୍ରାର ଦାମ ଜାଣିବା। ତାହେଲେ ଆସନ୍ତୁ, ବମ୍ବେ ମିଣ୍ଟ କଏନ୍ର ବର୍ତ୍ତମାନର ମୂଲ୍ୟ କେତେ ଜାଣିବା। ଏହାର ମୂଲ୍ୟ 10 ଟଙ୍କାରୁ 30 ଟଙ୍କା ଅଟେ। ଆଜ୍ଞା ହଁ, 10 ଟଙ୍କାରୁ 30 ଟଙ୍କା, ଯାହାକି UNC କଣ୍ଡିସନରେ ଅଟେ। ତାପରେ କାଲକାଟା ମିଣ୍ଟର କଏନ୍ର ଦାମ ହେଲା 20 ଟଙ୍କାରୁ 50 ଟଙ୍କା ଅଟେ। ଆଉ ହାଇଦ୍ରାବାଦ ମିଣ୍ଟର କଏନ୍ର ଦାମ ହେଲା 30 ଟଙ୍କାରୁ 100 ଟଙ୍କା। ହଁ ଆଜ୍ଞା, 30 ଟଙ୍କାରୁ 100 ଟଙ୍କା, ଯାହାକି fine to UNC condition, depend and demand and condition ଉପରେ ଏହାର ମୂଲ୍ୟ ନିର୍ଦ୍ଧାରିତ କରିଥାଏ। ଏହା ଥିଲା 1990 ମସିହା 2 ରୁପିସ୍ କଏନ୍ର ବିବରଣୀ। ଏହାପରେ ଆସନ୍ତୁ ଜାଣିବା 1992, 1994, 1996 ଓ 2002 ମସିହାର ତିଆରି ହୋଇଥିବା ସ୍ମଲ୍ ସାଇଜ୍ ବା ଛୋଟ ମୁଦ୍ରା ବିଷୟରେ, ଯାହାକି ଏହି ଚାରି ଗୋଟି ମସିହାର କପର ନିକେଲର ନୋଇଡ଼ା ମିଣ୍ଟ ମାର୍କର କଏନ୍ ଅଟେ। ନୋଇଡ଼ା ମିଣ୍ଟର ମୁଦ୍ରା ଏହି ଚାରୋଟି ମସିହାର ମୁଦ୍ରା ସ୍କେୟାର ଓ ରେୟାର ଅଟେ। ତାହେଲେ ଆସନ୍ତୁ, 1992 ମସିହାର 2 ଟଙ୍କିଆ ନୋଇଡ଼ା ମିଣ୍ଟ ମାର୍କ କଏନ୍ ବିଷୟରେ ଜାଣିନେବା। ତ ବନ୍ଧୁମାନେ, ଏଇଠି କହି ରଖେ, 1992 ମସିହା ଠାରୁ 2004 ମସିହା ପର୍ଯ୍ୟନ୍ତ 2 ଟଙ୍କିଆ କପର ନିକେଲ କଏନ୍ର ଛୋଟ ମୁଦ୍ରା ଛପାଯିବା ଆରମ୍ଭ ହୋଇଥିଲା। ଏହାର ଫିଚର୍ ସବୁ ସମାନ ଅଟେ। ଏହାର ମାନେ type, metal, weight, thickness, size, shape, edge ସବୁ ସମାନ ଅଟେ। କେବଳ ଏହାର ମିଣ୍ଟ ମାର୍କ ଅଲଗା ଅଲଗା ଅଟେ। ତେଣୁ ଗୋଟିଏ ମସିହାର ଫିଚର୍ ଜାଣିଗଲେ ବାକି ସବୁ ଫିଚର୍ ବିଷୟରେ ଆଉ ଜାଣିବା ଆବଶ୍ୟକ ନାହିଁ, କାରଣ ଏହା ସବୁ ସମାନ ଅଟେ। ଆମେ କେବଳ ମୁଦ୍ରାର ଇୟର୍ସ ଓ ପ୍ରାଇସ୍ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଏଇଠି ସମସ୍ତେ ଜାଣି ରଖନ୍ତୁ, 1992 ମସିହାର 2 ଟଙ୍କିଆ କପର ନିକେଲର ରେଗୁଲାର କଏନ୍, ଏହା ଆମ ଦେଶର ଥିବା ଚାରୋଟି ସ୍ଥାନରେ ମିଣ୍ଟେଜ୍ ହୋଇଥିଲା। ସେଗୁଡ଼ିକ ହେଲା କାଲକାଟା, ବମ୍ବେ, ହାଇଦ୍ରାବାଦ ଓ ନୋଇଡ଼ା ମିଣ୍ଟ ମାର୍କ ଅଟେ। କାଲକାଟା, ବମ୍ବେ, ହାଇଦ୍ରାବାଦର ତିଆରି ମୁଦ୍ରା କମନ୍ ଅଟେ ଆଉ ନୋଇଡ଼ା ମିଣ୍ଟର ମୁଦ୍ରା ରେୟାର ଅଟେ। ତାହେଲେ ଡେରି ନକରି ଆସନ୍ତୁ, ଆମେ ନୋଇଡ଼ା ମିଣ୍ଟ 1992 ମସିହା ମୁଦ୍ରାର ଫିଚର୍ ଭ୍ୟାଲୁ ଜାଣିନେବା। ଏହାର ଫିଚର୍ ହେଲା, ଇସ୍ୟୁ ହେଲା ଇଣ୍ଡିଆ, ପିରିୟଡ଼ ହେଲା ରିପବ୍ଲିକ୍, ଟାଇପ୍ ହେଲା ଷ୍ଟାଣ୍ଡାର୍ଡ଼, ଇୟର୍ ହେଲା 1992ରୁ 2004, ଭ୍ୟାଲୁ ହେଲା 2 ରୁପିସ୍, କରେନ୍ସି ହେଲା ରୁପି, ମେଟାଲ ହେଲା କପର ନିକେଲ, ୱେଟ୍ ହେଲା 6 ଗ୍ରାମ, ସାଇଜ୍ ହେଲା 26 mm, ଥିକନେସ୍ ହେଲା 1.71 mm, shape ହେଲା 11 ସାଇଡ଼େଡ଼, ଏଜ୍ ହେଲା ସ୍ମୁଥ୍, ମିଣ୍ଟ ହେଲା ନୋଇଡ଼ା। ଏହାର ଓଭର ସାଇଡ଼୍ ହେଲା ଅଶୋକ ସ୍ତମ୍ଭ ମଝିରେ ଅବସ୍ଥିତ। ଅଶୋକ ସ୍ତମ୍ଭର ତଳେ ସତ୍ୟମେବ ଜୟତେ ଲେଖାଯାଇଅଛି। ଏହାର ଦୁଇ ପାର୍ଶ୍ୱରେ ହିନ୍ଦୀରେ ଭାରତ ଓ ରୂପେୟା ଓ ଇଂରାଜୀରେ ଇଣ୍ଡିଆ ଓ ରୁପିସ୍ ଲେଖାଥିଲା ବେଳେ ଡିନୋମିନେସନ୍ 2 ରୁପିସ୍ ଲେଖାଯାଇଅଛି। ରିଭର୍ସ ସାଇଡ଼୍ରେ ହେଲା ଭାରତ ମାନଚିତ୍ର ଛପାଯାଇଅଛି ଓ ତାର ମଝିରେ ଭାରତୀୟ ଜାତୀୟ ପତାକା ଅବସ୍ଥିତ ଅଛି। ଆଉ ଇଂରାଜୀରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଲେଖାଥିବା ବେଳେ ହିନ୍ଦୀର ରାଷ୍ଟ୍ରୀୟ ଏକତା ଲେଖା ଅଛି। ଆଉ ଏହାର ତଳ ଭାଗରେ ମସିହା ଦର୍ଶାଯାଇଅଛି। ମସିହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା ଥିଲା ଓଭର୍ସ ଓ ରିଭର୍ସର ବିଷୟରେ। ବର୍ତ୍ତମାନ ଜାଣିବା ଏହାର ମୂଲ୍ୟ। 1992 ମସିହାର ନଏଡ଼ା ମିଣ୍ଟ କଏନ୍ର ମୂଲ୍ୟ ହେଲା 1800 ଟଙ୍କାରୁ 2000 ଟଙ୍କା, ଯାହାକି UNC କଣ୍ଡିସନରେ। ଆଜ୍ଞା ହଁ, କେବଳ UNC conditioner ମୂଲ୍ୟ 1800 ଟଙ୍କାରୁ 2000 ଟଙ୍କା। 1992 ମସିହା 2 rupees copper nickel definitive small କଏନ୍ର ମୂଲ୍ୟ ଓ ବିବରଣୀ ଏହା ଥିଲା। ଏବେ ଆସନ୍ତୁ 1994 ମସିହାର 2 ରୁପିସ୍ ରେଗୁଲାର କଏନ୍ ବାବଦରେ ଜାଣିନେବା। ଏହା ମଧ୍ୟ ଚାରୋଟି ସ୍ଥାନରେ ତିଆରି ହୋଇଥିଲା, ଯାହାକି କାଲକାଟା, ବମ୍ବେ, ହାଇଦ୍ରାବାଦ ଓ ନୋଏଡ଼ା ମିଣ୍ଟ ଅଟେ। ତେଣୁ ଆମେ କେବଳ ନୋଏଡ଼ା ମିଣ୍ଟ କଏନ୍ ବାବଦରେ ଜାଣିବା। 1994 ମସିହାର 2 ରୁପିସ୍ କପର ନିକେଲ ନୋଏଡ଼ା ମିଣ୍ଟର କଏନ୍ର ଦାମ ହେଲା 100 ଟଙ୍କା UNC କଣ୍ଡିସନରେ। ତାପରେ ଆସନ୍ତୁ 1996 ମସିହା ମୁଦ୍ରା ବିଷୟରେ ଜାଣିବା। 2 ଟଙ୍କିଆ 1996 ମସିହାର କପର ନିକେଲ କଏନ୍ ମଧ୍ୟ ମିଣ୍ଟେଜ୍ ଚାରୋଟି ସ୍ଥାନରେ ତିଆରି ହୋଇଥିଲା। ତାହା ସେଇ କାଲକାଟା, ବମ୍ବେ, ହାଇଦ୍ରାବାଦ ଓ ନୋଏଡ଼ାର ତିଆରି ହୋଇଥିଲା। ତେଣୁ କେବଳ ଆମେ ନୋଏଡ଼ା ମିଣ୍ଟ ମୁଦ୍ରାର ଦାମ କେତେ ଜାଣିବା। ଏହାର ଦାମ ହେଲା 100 ଟଙ୍କା, କେବଳ UNC କଏନ୍ର ମୂଲ୍ୟ ଅଟେ। ବର୍ତ୍ତମାନ ଆସନ୍ତୁ 2002 ମସିହାର 2 ଟଙ୍କିଆ କପର ନିକେଲ ରେଗୁଲାର କଏନ୍ ବିଷୟରେ ଜାଣିବା। ଏହା ମଧ୍ୟ କାଲକାଟା, ବମ୍ବେ, ହାଇଦ୍ରାବାଦ ଓ ନୋଏଡ଼ାରେ ମିଣ୍ଟେଜ୍ ହୋଇଥିଲା। ତେଣୁ ଏହା ଭିତରେ ନୋଏଡ଼ା ମିଣ୍ଟ ମାର୍କର କଏନ୍ ସ୍କେୟାର ଅଟେ, ଆଉ ସବୁ ବାକି ମିଣ୍ଟ କମନ୍ ଅଟେ। ତାହେଲେ 2002 ମସିହାର ନୋଏଡ଼ା ମିଣ୍ଟ ମୁଦ୍ରାର ଦାମ ଜାଣିବା। ଏହାର ଦାମ ହେଲା 100 ଟଙ୍କା UNC କଣ୍ଡିସନରେ। ତାହେଲେ ଏବେ ସୁଦ୍ଧା 1990 ମସିହା ତିନୋଟି 2 ଟଙ୍କିଆ ମୁଦ୍ରା ଓ 1992, 1994, 1996 ଓ 2002 ମସିହାର ନୋଏଡ଼ା ମିଣ୍ଟର ଚାରୋଟି ମୁଦ୍ରାକୁ ନେଇ ଆମେ ସମୁଦାୟ ସାତଟି ମୁଦ୍ରା ବିଷୟରେ ଜାଣିଗଲେ। ଆଉ ବାକି ତିନୋଟି ମୁଦ୍ରା, ସେଗୁଡ଼ିକ ହେଲା 2004 ମସିହାର 2 ଟଙ୍କିଆ କପର ନିକେଲର ତିନୋଟି ମୁଦ୍ରା ଅଟେ, ଯାହାକି ଏହା କାଲକାଟା, ବମ୍ବେ ଓ ହାଇଦ୍ରାବାଦ ମିଣ୍ଟ ଅଟେ। ଏହି 2004 ମସିହାର 2 ଟଙ୍କିଆ ମୁଦ୍ରା ଏହି ତିନୋଟି ସ୍ଥାନରେ ତିଆରି ହୋଇଥିଲା। ଏହା 2 ଟଙ୍କିଆ କପର ନିକେଲ କଏନ୍ର ତିଆରି ଶେଷ ବର୍ଷ ଥିଲା। ଏହା ପରଠାରୁ 2 ଟଙ୍କିଆ ମୁଦ୍ରା FSS ମେଟାଲରେ ତିଆରି ଆରମ୍ଭ ହୋଇଥିଲା। ତେଣୁ ଏହି 2004 ମସିହାର 2 ଟଙ୍କିଆ ମୁଦ୍ରା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟର ସ୍କେୟାର କଏନ୍ ଅଟେ, ଆଉ କାଲକାଟା ମିଣ୍ଟର କଏନ୍ ରେୟାର ଅଟେ। ତାହେଲେ ବମ୍ବେ ମିଣ୍ଟର କଏନ୍ର ଦାମ ହେଲା 30 ଟଙ୍କାରୁ 100 ଟଙ୍କା UNC କଣ୍ଡିସନରେ। ତାପରେ ହାଇଦ୍ରାବାଦ ମିଣ୍ଟ 2004 ମସିହାର 2 ଟଙ୍କିଆ ମୁଦ୍ରାର ଦାମ 50 ଟଙ୍କାରୁ 100 ଟଙ୍କା ଅଟେ UNC condition. ଏହାପରେ ଆସନ୍ତୁ କାଲକାଟା ମିଣ୍ଟର 2004 ମସିହାର 2 ଟଙ୍କିଆ ରେୟାର କଏନ୍ର ମୂଲ୍ୟ ଜାଣିବା। ଏହାର ଦାମ ହେଲା 300 ଟଙ୍କାରୁ 1000 ଟଙ୍କା। ହଁ ଆଜ୍ଞା, 300 ଟଙ୍କାରୁ 1000 ଟଙ୍କା, ଯାହାକି UNC condition, depend on demand and condition ଅଟେ। ଏହା ଥିଲା 2004 ମସିହାର କପର ନିକେଲ ଡେଫିନେଟିଭ୍ 2 ରୁପିସ୍ କଏନ୍ର ବମ୍ବେ, ହାଇଦ୍ରାବାଦ ଓ କାଲକାଟା ମିଣ୍ଟର ସ୍କେୟାର ଆଣ୍ଡ ରେୟାର କଏନ୍ର ମୂଲ୍ୟ। ଏହା ଆଗକୁ ଦାମ ବଢ଼ିବ। ଏହା ଥିଲା 2 ଟଙ୍କିଆ କଏନ୍, ଯାହାକି 10 ଗୋଟି ସ୍କେୟାର ଓ ରେୟାର କଏନ୍। ଆଜି ଆମେ ଏହା ବିଷୟରେ ଜାଣିଗଲେ। ପୁଣି ଥରେ କହି ରଖୁଛି, ଏହାର ଦାମ ଆଗକୁ ଆଗକୁ ବହୁତ ବଢ଼ିବ। କାହିଁକି ନା ତାର କାରଣ କ'ଣ? ଏବେ ଆପଣମାନେ ଦେଖୁଥିବେ, କପର ନିକେଲର ଯେତେ ଗୁଡ଼ିଏ ମୁଦ୍ରା ଅଛି, ତାହା ମାର୍କେଟରେ ଦେଖିବା ପାଇଁ ମିଳୁନାହିଁ। ଏହା ଆଗକୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ। ତାର କାରଣ ହେଲା, ଏହା ଯାହା ଆଗରୁ ଛପା ଯାଇଥିଲା, ଆଉ ଏହି କପର ନିକେଲ ମେଟାଲର ତିଆରି ମୁଦ୍ରା ବଜାରକୁ ଆସୁନାହିଁ। କାହିଁକି ନା ଏସବୁ ଧାତୁର ଦାମ ବଢ଼ିଯାଇଥିବାରୁ ସରକାରଙ୍କ ଦ୍ୱାରା ଏହାକୁ ବନ୍ଦ କରି ନିକେଲ ବ୍ରାସ୍ ଓ FSS ମେଟାଲରେ ମୁଦ୍ରା ମାର୍କେଟକୁ ଆସିଲା। ତେଣୁ ଏହି କପର ନିକେଲ କଏନ୍କୁ ସାଧାରଣ ଲୋକଙ୍କ ପାଖରୁ କଏନ୍ କଲେକ୍ଟର ମାନେ ଏହାକୁ ସଂଗ୍ରହ କରି ରଖିଲେ। ଏହାଦ୍ୱାରା ମାର୍କେଟରୁ ଏହା ସର୍ଟେଜ୍ ହେଲା ଓ ଏହା ଆସ୍ତେ ଆସ୍ତେ କମନ୍ କଏନ୍ରୁ ସ୍କେୟାର ଓ ରେୟାର କଏନ୍ ହେବାକୁ ଲାଗିଲା। ତେଣୁ ପୁଣି ଥରେ ଏହାଦ୍ୱାରା ଆପଣମାନେ କମନ୍, ସ୍କେୟାର ଓ ରେୟାର କ'ଣ କାହାକୁ କୁହାଯାଏ ଜାଣିଗଲେ। ହଁ ତ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସରେ କେତେ ଗୁଡ଼ିଏ କମେଣ୍ଟ ଦ୍ୱାରା ପଚାରିଛନ୍ତି ଯେ ଆମ୍ଭେମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଅଛୁ, କିନ୍ତୁ ଆମେ ଯୋଗାଯୋଗ କରିପାରୁନାହୁଁ। ମୁଁ ଏଇଠି କହି ରଖେ ଦର୍ଶକ ବନ୍ଧୁ, ମୋର ଇନଷ୍ଟାଗ୍ରାମ ID ଓ ହ୍ୱାଟ୍ସଅପ୍ ନମ୍ବର ମୁଁ ଆଗାମୀ ଭିଡ଼ିଓରେ ଡିସ୍କ୍ରିପସନ୍ରେ ଦେଇଦେବି। ତେଣୁ ତାପରେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଆଉ ଆମ ଦେଶରେ କେଉଁ କେଉଁ ସ୍ଥାନରେ କଏନ୍ ଏକ୍ଜିବିସନ୍ ହେଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ କେଉଁ କେଉଁ ସମୟରେ ଆଉ କେଉଁ ତାରିଖରେ ମୁଁ ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କଏନ୍ ଏକ୍ଜିବିସନରେ ଦେଶର ବିଭିନ୍ନ ପ୍ରାନ୍ତରରୁ ବହୁତ ନାମୀ ଦାମୀ କଏନ୍ କଲେକ୍ଟରଙ୍କ ଦ୍ୱାରା ଏବଂ କଏନ୍ ଡିଲରଙ୍କ ଦ୍ୱାରା କଏନ୍ ଷ୍ଟଲ୍ ଲାଗିଥାଏ। ସେଠାରେ କଏନ୍ କଲେକ୍ଟରଙ୍କ ଠାରୁ ଚାରିଆଡ଼ୁ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆସିଥାନ୍ତି। ସେଠାରେ ମୋଗଲ ଶାସନ କାଳ, ବ୍ରିଟିଶ ଇଣ୍ଡିଆ ଓ ରିପବ୍ଲିକ ଇଣ୍ଡିଆ ସମୟର ମୁଦ୍ରା ଏବଂ ଟଙ୍କା ସବୁ ଦେଖିବାକୁ ମିଳେ। ବହୁତ ପୁରୁଣା ନୋଟ୍ ଓ କଏନ୍ ଦେଖିବାକୁ ମିଳେ ଓ ସେଠାରେ କିଣାବିକା କରାଯାଏ। କଏନ୍ ଏକ୍ଜିବିସନରେ କଏନ୍ ଓ ନୋଟ୍ ସମ୍ବନ୍ଧରେ ବହୁତ କିଛି ନଲେଜ ଦେଖି ଜାଣି ହୁଏ। ଆଉ ସ୍କେୟାର ଓ ରେୟାର କଏନ୍ ଓ ନୋଟ୍ ସେଠାରେ କିଣାବିକା କରାଯାଏ। ହଁ ଦୋସ୍ତ, କିଣାବିକା କରିବା ପାଇଁ କୌଣସି ରେଜିଷ୍ଟ୍ରେସନ୍ ଫି ଲାଗେ ନାହିଁ। ତେଣୁ ଏଇଠି କହି ରଖେ, ଯେଉଁମାନେ ଆପଣମାନଙ୍କୁ କୌଣସି ରେଜିଷ୍ଟ୍ରେସନ୍ ବାବଦରେ କୁହନ୍ତି ବା ଫିସ୍ ମାଗନ୍ତି, ତାହେଲେ ଏଇଠି ଜାଣି ରଖନ୍ତୁ, ସେମାନେ ସବୁ ଫ୍ରଡ଼୍ ଲୋକ ଅଟନ୍ତି। ତେଣୁ ଫ୍ରଡ଼୍ ବ୍ୟକ୍ତିମାନଙ୍କ ପାଖରେ ଆପଣ ପଡ଼ନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ନଲେଜଫୁଲ୍ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ଦ୍ୱାରା ଆପଣଙ୍କର ମତାମତ ଜଣାନ୍ତୁ ଆଉ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏହାଦ୍ୱାରା ମୋତେ ସପୋର୍ଟ ମିଳିବ ଆଉ ଆଗକୁ ଆଗକୁ ଆପଣମାନଙ୍କ ପାଇଁ ରୋଚକ ଓ ଜ୍ଞାନବର୍ଦ୍ଧକ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ହଁ ତ ଦର୍ଶକ ବନ୍ଧୁ, ଆଉ ଯେଉଁ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ, ପୁଣି ଥରେ ଧନ୍ୟବାଦ। ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିନିଅନ୍ତୁ, ତା ସହିତ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେବା ପୂର୍ବରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଓ ଆଗକୁ ମଧ୍ୟ ଭଲରେ ରୁହନ୍ତୁ, ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଭାରତ, ଜୟ ହିନ୍ଦ, ଜୟ ଜଗନ୍ନାଥ।